ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ବୁହାଳ ଗ୍ରାମର ଉତ୍ପତ୍ତି କରିବି ବଖାଣ। କିମ୍ବଦନ୍ତୀ ଅଛି ଏଠି ରାଜାର ଶାସନେ, ଧୀର ସ୍ଥିର ଭାବ ଶୁଣେ କିନ୍ତୁ ନ ରଖି ମନେ, କିନ୍ତୁ ନ ରଖିଣ ମନେ। ଥରେ ରାଜା ପଚାରିଲେ ପଣ୍ଡିତ ହେ ଶୁଣ, ଗର୍ଭଣୀ ଗାଈର ଛୁଆ କଣ ହେବ କୁହ। ହଠାତ୍ ପଣ୍ଡିତ କି ଉତ୍ତରଟି ଦେଲେ, ବାଛୁରୀଟି ହେବ ବୋଲି ରାଜାଙ୍କୁ କହିଲେ, ସେ ରାଜାଙ୍କୁ କହିଲେ ସତ କଥା। ରାଜା ପ୍ରୀତ ହୋଇ ଧନ ଭଣ୍ଡାର ଖୋଲିଲେ, ପଣ୍ଡିତେ ସେ ସବୁକୁ ବୋହିତ ଆଣିଲେ। ବୁହା ହୋଇ ଆଳୟକୁ ଆସିଲା ସେ ଧନ, ସେହି ଦିନୁ ଗାଁ ନାମ ବୁହାଳଟି ଜାଣ, ଏ ବୁହାଳଟି ଜାଣ। ଗୋପୀନାଥ ମନ୍ଦିରର ଐତିହ୍ୟର କଥା, ଜୀବନ୍ତ ଠାକୁର ବିଜେ ନଇ ଯାଏ ମଥା। ଦ୍ୱିତୀୟ ନରସିଂହ ଦେବ ରାଜୁତି ସମୟେ ମନ୍ଦିର ନିର୍ମାଣ ତ୍ରୟୋଦଶ ଶତାବ୍ଦୀରେ, ତ୍ରୟୋଦଶ ଶତାବ୍ଦୀରେ। ଆଜ୍ଞା, ପୁରୁଣା କଥା ଟିକେ ମନେ ରଖନ୍ତୁ। ଶୁଆଖାଇ ନଦୀ ବାଟେ ପଥର ଆସିଲା, ସେହି ସମୟରେ ମନ୍ଦିର ନିର୍ମାଣ ସରିଲା। କିଛି ବର୍ଷ ପରେ ଏକ ରାଜା ଆଳି ଗସ୍ତ କଲେ, ଶୁଆଖାଇ ନଦୀ ନିକଟେ ବିଶ୍ରାମ ସେ ନେଲେ, ସେ ବିଶ୍ରାମ ଯେ ନେଲେ। ଶୁଆଖାଇ ନଦୀରେ ନଥିଲା ତ ପାଣି, ଅନତି ଦୂରରେ ଖୋଳିଲେ ଏକ ପୁଷ୍କରିଣୀ। ଏହି ପୁଷ୍କରିଣୀ ନାମ ବୁହାଳ ପୋଖରୀ। ଅତୀତର ସ୍ମୃତି ସବୁ ରହିଗଲା ପୁଣି, ସ୍ମୃତି ରହିଗଲା ପୁଣି। କି ସୁନ୍ଦର କଥା। ପଞ୍ଚଦଶ ଶତାବ୍ଦୀରେ ମନ୍ଦିର ଭାଙ୍ଗିଲା, ଜମିଦାର ବାସୁଦେବ ନଜରକୁ ଗଲା। ପୁନଃ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଲା, ହଜାରେ ବର୍ଷର ଐତିହ୍ୟ ପାଖେ ରହିଗଲା, ଆମ ପାଖେ ରହିଗଲା। ବାସୁଦେବ ଦେବ ତାଙ୍କ ଘର ବାଲେଶ୍ୱର, ବୁହାଳ ଗ୍ରାମରେ ରହିଲେ ବଂଶଜ ତାଙ୍କର। ମନ୍ଦିର ଗଢ଼ିଥିବାରୁ ପାଇଲେ ସମ୍ମାନ, ଥାନପତି ଆଖ୍ୟା ତାଙ୍କୁ ଦିଆଗଲା ଜାଣ, ଆହା ଦିଆଗଲା ଜାଣ ଥାନପତି। ପୁରୁଣା ଐତିହ୍ୟ ଏଠି ନୂଆ ରୂପ ନେଲା, ଭକ୍ତି ସମର୍ପଣ ଭାବ ଦୁଇ ଗୁଣିତ ହେଲା। ଗୋପୀନାଥ ଗୋପୀନାଥ ଭଜୁଥାରେ ମନ, ମହିମଣ୍ଡଳେ ରହିବୁ ଆଉ କେତେ ଦିନ, ତୁ ଆଉ କେତେ ଦିନ। ଉପସ୍ଥିତ ସମସ୍ତଙ୍କୁ କରୁଅଛି ଅଳି, ଗୋପୀନାଥଙ୍କ ଆଶୀର୍ବାଦ ନିହାତି ଜରୁରୀ। ଦିଅ ଦିଅ ହରି ବୋଲ ସଙ୍ଗେ ହୁଳ ହୁଳି, ମଧୁମୟ ହୋଇଯାଉ ଏହି ସ୍ଥାନ ପୁରୀ, ଆହା ଏହି ସ୍ଥାନ ପୁରୀ। ହରି ବୋଲ। ଟିକେ ମାଉସୀ ମାନେ ହୁଳ ହୁଳି ଦିଅନ୍ତୁ ମା ପ୍ରଭୁଙ୍କ ପାଇଁ।